କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଦୁର୍ଗମ ଅଞ୍ଚଳରେ ଗତକାଲି ବିଭିନ୍ନ ଜାଗାରେ ମାଓ ପୋଷ୍ଟର ସହ କେକେବିଏନ୍ ତରଫରୁ ଫିରିଙ୍ଗିଆ ଥାନା ପୋଡ଼ି ଘଟଣାରେ ନିରୀହ ଲୋକଙ୍କୁ ଜେଲ୍ ପଠାଇବାକୁ ବିରୋଧ କରି ଏବଂ ଗଞ୍ଜେଇ ଚାଷ ଅଞ୍ଚଳର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରୁଥିବାରୁ ଚାଷକୁ ମାନ୍ୟତା ଦେବା ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ କେକେବିଏନ୍ ମାଓ ସଂଗଠନ। ଏହି ଘଟଣାକୁ ନେଇ ସାଡିଙ୍ଗିଆଠାରେ ଥିବା 99 ବାଟାଲିଅନ ବିଏସ୍ଏଫ୍ ଗତକାଲିଠାରୁ କିଆମୁଣ୍ଡା କଟାପଙ୍ଗା ଜଙ୍ଗଲରେ କମ୍ବିଂ ଅପରେସନ ଜୋରଦାର କରିଥିଲେ। ଏହି କମ୍ବିଙ୍ଗ ଅପରେସନ ଗତକାଲି ରାତିରୁ ଆରମ୍ଭ ହୋଇଥିବାରୁ ଆଜି ସକାଳ 8ଟା ସମୟରେ କିଆମୁଣ୍ଡା ଜଙ୍ଗଲରୁ 2 litre tiffin box, 50 gram gelatin, 6 volt କସ୍ମସ୍ battery ସହ ଜୀବନ୍ତ ଲ୍ୟାଣ୍ଡମାଇନ୍ ଏବଂ ଅନ୍ୟାନ୍ୟ ମାଓ ସାମଗ୍ରୀ ଜବତ କରାଯାଇଛି। ଅନ୍ୟପଟେ ବିଏସ୍ଏଫ୍ ମାନେ କୌଣସି ସୂତ୍ରରୁ ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିଛାଯାଇଥିବା ଖବର ପାଇଥିଲେ। ତେବେ ପ୍ରାୟ 12 ଘଣ୍ଟାରୁ ଉର୍ଦ୍ଧ୍ୱ ଅପରେସନ ପରେ ଲ୍ୟାଣ୍ଡମାଇନ୍ର ସନ୍ଧାନ ପରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଏହି ଅପରେସନରେ ଡଗ୍ ସ୍କ୍ୱାଡ୍ ଓ ବମ୍ ନିଷ୍କ୍ରିୟକାରୀ ଦଳ, ବିଏସ୍ଏଫ୍ ଅଧିକାରୀଙ୍କ ସହ ବିଏସ୍ଏଫ୍ ଯବାନମାନେ ସାମିଲ ଥିବାର ସୂଚନା ମିଳିଛି। କନ୍ଧମାଳରୁ ମୃତ୍ୟୁଞ୍ଜୟ ଦିଗଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।